ଆଳୁ ଦର ବୃଦ୍ଧି ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବିବୃତ୍ତି। ସରକାରକୁ ବଦନାମ ପାଇଁ ହୋଇଥିଲା ମନୁଷ୍ୟକୃତ ଦରବୃଦ୍ଧି। ପ୍ରଶ୍ନ ଘେରରେ ପଶ୍ଚିମବଙ୍ଗ ସରକାରଙ୍କ ବିବାଦୀୟ ଭୂମିକା। ପ୍ରଥମେ ମନା କରି ପରେ ପୁଣି କାହିଁକି ରାଜି ହେଲେ ମମତା? ଷଡ଼ଯନ୍ତ୍ର ପଛରେ ଅଛି କି ଓଡ଼ିଶାର କୌଣସି ଶକ୍ତିର ହାତ? ବିଧାନସଭାରେ ବିଜେଡି ବିଧାୟକଙ୍କ ଆଚରଣକୁ ନେଇ ଉଠିଲା ପ୍ରଶ୍ନ। ବ୍ୟୋମକେଶଙ୍କ ଧମକ, ନବୀନଙ୍କୁ କେହି କରିପାରିବେନି ଆକ୍ଷେପ।
ଆପଣ ଯଦି ନବୀନଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ।
ପ୍ରଶ୍ନ ଘେରରେ ବିଜୁ ଜନତା ଦଳର ଗଣତନ୍ତ୍ର ପ୍ରତି ସମ୍ମାନ। ଗଣତନ୍ତ୍ରକୁ ବିଜେଡିର ଜାଗିର ଭାବିଛନ୍ତି କି ନବୀନଙ୍କ ବିଧାୟକ?
ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ।
ଓଡ଼ିଶାରେ ଆଳୁ ଦର ବୃଦ୍ଧି ଥିଲା ମନୁଷ୍ୟକୃତ। ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଏ ବୟାନକୁ ନେଇ ରାଜ୍ୟ ରାଜନୀତିରେ ତମ୍ବି ତୋଫାନ। ଯେଉଁଭଳି ଭାବେ ମମତା ବାନାର୍ଜୀ ପ୍ରଥମେ ଓଡ଼ିଶାକୁ ଆଳୁ ଦେବାକୁ ମନା କରିଦେଲେ, ଓଡ଼ିଶା ସୀମାକୁ ଆଳୁ ଟ୍ରକ୍ ଛାଡ଼ିଲେ ନାହିଁ, ଏପରିକି ତାଙ୍କ ରାଜ୍ୟର ଆଳୁ ଚାଷୀ ଓ ଶୀତଳ ଭଣ୍ଡାର ମାଲିକଙ୍କ ଦାବିକୁ ବି ଅଣଦେଖା କରିଦେଲେ। ଆଳୁ ଟ୍ରକ୍ ନ ଆସିବାରୁ ଓଡ଼ିଶାରେ ଆଳୁ ଦର ଡବଲ ହୋଇଗଲା। ଏବେ ପୁଣି ମମତା କହୁଛନ୍ତି ଓଡ଼ିଶାକୁ ଆଳୁ ଦେବୁ। ମମତାଙ୍କ ଏପରି ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯୋଗାଣ ମନ୍ତ୍ରୀ। ଆଉ କହିଛନ୍ତି, ଓଡ଼ିଶା ବିଜେପି ସରକାରକୁ ବଦନାମ କରିବା ପାଇଁ ହୋଇଛି ଷଡ଼ଯନ୍ତ୍ର।
ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ, ପୁଣି ତ ରାଜି ହେଲେ ଦେବା ପାଇଁ। କାହିଁକି ଏମିତିଆ ରାଜନୀତି ସେ କରୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଯେତେବେଳେ କ୍ୱାଣ୍ଟିଟିଟା କମିଯିବ, ଆଭେଲେବିଲିଟି କମିଯିବ, ସେତେବେଳେ ରେଟ୍ଟା ବଢ଼ିଯାଏ। ରେଟ୍ଟା ଅବିକା ତ ସଫିସିଏଣ୍ଟ ଆଳୁ ଅଛି, ଅବିକା ଆହୁରି କମିଯିବ, ଆହୁରି କମିଯିବ।
ମନ୍ତ୍ରୀଙ୍କ ଆଶଙ୍କା ସତ ହୋଇଥିଲେ ସାଂଘାତିକ। ଓଡ଼ିଶା ସରକାରକୁ ବଦନାମ ପାଇଁ କାହିଁକି ବାରମ୍ବାର ଉଦ୍ୟମ କରୁଛନ୍ତି ମମତା? ଏ ଷଡ଼ଯନ୍ତ୍ର ପଛରେ ଓଡ଼ିଶାର କେଉଁ ଶକ୍ତି କାମ କରୁଛି? ଓଡ଼ିଶା ସରକାର ବଦନାମ ହେଲେ କାହାକୁ ମିଳିବ ଫାଇଦା?
ନବୀନ ବାବୁ ଆପଣଙ୍କ ପଶ୍ଚିମବଙ୍ଗ ସରକାରଙ୍କୁ ଗୋଟେ ଅନୁରୋଧ ପାଇଁ କରିକିରି ଗୋଟେ ଚିଠି ଲେଖିଲେ, ସେମାନେ ତାଙ୍କ ସାଙ୍ଗରେ ଟେଲିଫୋନରେ କାହିଁ କଥାବାର୍ତ୍ତା ହେଉନଥିବେ ଏବଂ କଥାବାର୍ତ୍ତା ଯେଉଁଟାକୁ ଚିଠିରେ ଲେଖୁଛନ୍ତି ଓଲଟା କାହିଁକି ବି କରୁନଥିବେ, ତା କହିହେବନି। ଏମାନେ ବି ଚାହୁଁଛନ୍ତି, ଉଭୟ ମମତା ବାନାର୍ଜୀ ଏବଂ ନବୀନ ବାବୁ, ଯେ ମୋହନ ମାଝୀଙ୍କ ସରକାର ବିରୁଦ୍ଧରେ ଜନମତ ବଢ଼ୁ। ଓଡ଼ିଶାର ମୁଖ୍ୟ ଗରିବ ଲୋକମାନଙ୍କର ପଖାଳ ସାଙ୍ଗରେ ଆଳୁ ପୋଡ଼ାଟିଏ ଦରକାର, ତେଣୁ ଆଳୁ ବିନା ଓଡ଼ିଶା ଚାଲିପାରିବ ନାହିଁ।
ଓଡ଼ିଶାର ଆଳୁ ସଙ୍କଟ ପଛରେ ମମତା ସରକାରଙ୍କ ବିବାଦୀୟ ଭୂମିକା ସ୍ପଷ୍ଟ ଜଣାପଡୁଛି। କିନ୍ତୁ ଯୋଗାଣ ମନ୍ତ୍ରୀ ମମତାଙ୍କୁ ଦାୟୀ କଲେ, ବିଜେଡିକୁ କାହିଁକି ବାଧୁଛି?
ସରକାର ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଆଳୁ ତ ଯୋଗେଇ ପାରୁନି, କିନ୍ତୁ ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବରେ ବେପରୁଆ, ବେଫିକର ମତାମତ ଦେଉଛନ୍ତି, ସେଥିପାଇଁ ଲୋକଙ୍କୁ ଭାରି କଷ୍ଟ ହେଉଛି, ଆମକୁ ମଧ୍ୟ କଷ୍ଟ ହେଉଛି। ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ସେ ଅନ୍ୟ ଉପରେ ଦୋଷ ଲଦିବା, ଏଇଟା ଗୋଟେ ଠିକ୍ କଥା ନୁହଁ।
ପୂର୍ବ ସରକାର କରିଥିବା ଆଳୁ ମିଶନ ଫେଲ୍ ଯୋଗୁଁ ପଶ୍ଚିମବଙ୍ଗ ଉପରେ ଓଡ଼ିଶାକୁ ଆଳୁ ପାଇଁ ନିର୍ଭର କରିବାକୁ ପଡୁଛି। ଏଥିପାଇଁ ବିଧାନସଭାରେ ନବୀନଙ୍କୁ ଦାୟୀ କରିଥିଲେ ଯୋଗାଣ ମନ୍ତ୍ରୀ, ଯାହାକି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏହାକୁ ବିରୋଧ କରିବାକୁ ଯାଇ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଯେଉଁଭଳି ବିଧାନସଭାରେ ଖୋଲା ଧମକ ଦେଲେ, ଏହା କ'ଣ ବିଜେଡିର ଗଣତନ୍ତ୍ରକୁ ସମ୍ମାନ? ନବୀନ ପଟ୍ଟନାୟକ ଏମିତି କିଏ କି ତାଙ୍କୁ କେହି ସମାଲୋଚନା କରିପାରିବେ ନାହିଁ? ଯୋଗାଣ ମନ୍ତ୍ରୀଙ୍କୁ ବ୍ୟୋମକେଶଙ୍କ ଧମକ ଦେବାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ।
ଆପଣ କହିବେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି? ଆପଣ କିଏ? ଆପଣ କିଏ? ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ କହିବେ? ଆପଣ କିଏ? ଆପଣ କହିବେ? ଆପଣ କହିବେ? ଆପଣ ଯଦି ନବୀନଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ, ନବୀନଙ୍କ ନାଁ ନେବେ ନାହିଁ।
ଏଭଳି କେତେ ଦିନ ଯାଏ ଆଳୁ ପାଇଁ ଓଡ଼ିଶାକୁ ବ୍ଲାକମେଲ କରୁଥିବେ ମମତା ବାନାର୍ଜୀ? ଏବେ ରାଜ୍ୟ ବିଜେପି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କିଭଳି ଓଡ଼ିଶାକୁ ଶୀଘ୍ର ଆଳୁ ଉତ୍ପାଦନରେ ଆତ୍ମନିର୍ଭର କରି ମମତା ଓ ତାଙ୍କ ଓଡ଼ିଶା ସାଥୀଙ୍କ ଚକ୍ରାନ୍ତକୁ ପ୍ରତିହତ କରିପାରିବେ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।